ଜୟ ଜଗନ୍ନାଥ, ଜୟ ମହାଦେବ ବାବା। ତ ଚାଲୁନ୍, ଏଛିନି ତ ସନ୍ଧ୍ୟା ହେଇଗଲାନ। ସନ୍ଧ୍ୟା ବେଲେ କାଣା, ରାତିର୍ 10 ବାଜିଲାନ। ଆମେ ଖାଇ ପିଇକିନା ଏଛିନି ପହଞ୍ଚୁଛୁ ସେ ଜାଗାକେ। ଆଉ ସେ ଜାଗାରେ ସେ ରାମଲୀଲାର ତାମାନେ ସବୁ ତାମାନେ ଆମେ ଯେହେତୁ ଆଜି ଇଟା ଅଛି ସୀତା ବିବାହ, ସୀତା ବିବାହ ଅଛି, ରାମ ମହାପ୍ରଭୁ ବିହା ହଉଛନ୍, ଲେକିନ୍ ନାଁଟା ହେସି ସୀତା ବିବାହ। କେନ୍ତା ହେସି, କାଣା ହେସି, ସବୁ ଚାଲୁନ୍ ଦେଖାମା। ଚାଲୁନ୍, ଆପଣମାନେ ସମସ୍ତେ ଏନ୍ଜୟ କରୁନ୍। ଆଦେ ଆମର୍ ବାଇକ୍ ଅଛେ ଆମର୍ ପଛାଡ଼େ, ବାଇକ୍ରେ ଯିମୁ ଏଛିନି। ଆପଣ ବି ଟିକେ ଟିକେ ଶୁଣୁଥିଲେ, ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ବି ହଉଥିଲା ରାମଲୀଲାର। ବହୁତ ବଢ଼ିଆ ପରିବେଶ ଆପଣଙ୍କୁ ଲାଗ୍ବା ଆଉ ଆପଣଙ୍କୁ ବହୁତ ସରପ୍ରାଇଜ୍ ଅଛି। ଚାଲୁନ୍ ଦେଖିବେ, ଚାଲୁନ୍ ଦେଖିଲେ ଯାଇକିନା ଜାନିପାରବେ।
ଏଛିନି ମୁଇଁ ଟିକେ ସେ ରାମଲୀଲା ପାର୍ଟି ଆଡ଼ୁ ଇଆଡ଼ୁ ଟିକେ ପଲେଇ ଆଇଛେଁ। ଆଉ ସମସ୍ତଙ୍କୁ କେନ୍ତା ଲାଗୁଛେ କମେଣ୍ଟସ୍ କରବେ। ଆଉ ଗୋଟେ କଥା କହିମି, ଏଛିନି ଯେନ୍ ଦର୍ଶକ ମାନେ ଅଛନ୍, ଦର୍ଶକମାନଙ୍କ ଗୋଟେ ଯୋଡ଼େ ଦର୍ଶକକେ ପଚରାମା କି ସେମାନଙ୍କୁ ଇଏ ରାମଲୀଲା କେନ୍ତା ଲାଗୁଛେ ଆଉ କେନ୍ତା କରି ଏନ୍ଜୟ କରୁଛନ୍। ଜୟ ଶ୍ରୀରାମ। ଏଛିନି ଆମର ସାମ୍ନାରେ ଯୋଡ଼େ ଦର୍ଶକ ଅଛନ୍, ସେ ରାମଲୀଲା ବାବଦରେ କିଛି କହୁନ୍ କି ଆପଣ କେତେ ବର୍ଷ ଏଇଟା ରାମଲୀଲା ଦେଖିତେ ଲାଗୁଛନ୍?
ଆଜ୍ଞା, ଆମେ ତ ଛୁଆ ବେଲୁ ଦେଖୁଛୁ, ହେଲାନ 40 ବର୍ଷ ହେଇଯା।
ହେନ୍ତା ଆଜ୍ଞା?
ହଁ।
ଆପଣ ବି କାଣା ବାହାରସନ୍ ବାଗି ଲାଗୁଛେ?
ହଁ ଆଜ୍ଞା, ମୁଇଁ ବି ବାହାରସି ଆଜ୍ଞା, ମୁଇଁ ଇନ୍ଦ୍ରଜିତ ବାହାରସି।
ଇନ୍ଦ୍ରଜିତ ବାହାରସନ୍ ନା ଆଜ୍ଞା? ଆଉ ଆପଣ ଯେନ୍ ଇନ୍ଦ୍ରଜିତ ବାହାରସନ୍, ତାର ଆଗରୁ ତାମାନେ ଯେନ୍ ପାଲିଆ ପୁଲି ଧରସନ୍ କି ଆଉ କାଣା ବି ଛୋଟିଆ ମୋଟିଆ କ୍ୟାରେକ୍ଟର କିଛି କରସନ୍?
ଆଜ୍ଞା। ନାଇଁ ଆଜ୍ଞା, ପାଲିଆ ପୁଲି ଧରସୁଁ, ପେଣ୍ଟିଂ ଫେଣ୍ଟିଂ କରି ଲାଗ୍ସୁଁ। ତାପରେ ଛୋଟ ମାକଡ଼ ବି ବାହାରୁଥିନୁ। ତା ବି ଛୋଟ ମୋଟ ପାର୍ ମାନେ କରସୁଁ ଆଜ୍ଞା।
ହଁ ହଁ ହଁ। ଆଉ ନୂଆ ଯୁବପିଢ଼ି ପିଲାମାନଙ୍କୁ କାଣା ସନ୍ଦେଶ ଦେବେ?
ନୂଆ ଯୁବପିଢ଼ି ମାନେ ତ ଆଜ୍ଞା ଖାଲି ସେ IPL ଥି ମାତିଛନ୍। ଟିକେ ଭକ୍ତି ଆଡ଼କେ ଟିକେ ଆବାର୍ ଲାଗି ଟିକେ ସମସ୍ତଙ୍କୁ ଅନୁରୋଧ କରୁଛେଁ।
ନୂଆ ପିଲା ତାମାନେ ଆଉ ଇଣ୍ଟରେଷ୍ଟ ନି ଦେବାର୍ ନ।
ଇଣ୍ଟରେଷ୍ଟ ଦଉଛନ୍ ଯେ ଆଜ୍ଞା, କମ୍ ପରିମାଣରେ ଦଉଛନ୍।
ଓହୋ ହୋ, ଠିକ ଅଛି, ଧନ୍ୟବାଦ।
ଆଜ୍ଞା, ଜୟ ଶ୍ରୀରାମ ଆଜ୍ଞା।
ଜୟ ଶ୍ରୀରାମ। ଏଛିନି ଆମର ଗହଣରେ ଅଛନ୍ ଇ ରାମଲୀଲା ଅନୁଷ୍ଠାନର ସଭାପତି, ସେ କିଛି କହିବେ ଏ ଅନୁଷ୍ଠାନ ବାବଦରେ। ସେ ଆଚ୍ଛା, ଏଇ ରାମଲୀଲା ତାମାନେ କେବୁ ଷ୍ଟାର୍ଟ ହେଲାନ ଆଜ୍ଞା?
1937 ମସିହାରେ।
37 ମସିହାରୁ କଣ୍ଟିନ୍ୟୁ ଚାଲିଛେ ନା ଆଜ୍ଞା? ଆଚ୍ଛା, କୋଭିଡ଼ ସମୟରେ କେନ୍ତା କରିଥିଲେ?
2 ବର୍ଷ ବନ୍ଦ ହେଲା।
ବନ୍ଦ ହେଲା, ଖାଲି ତାମାନେ ପାଠ କରିଦେଲେ ତାମାନେ।
ଶ୍ରୀରାମ ନବମୀ କେବଳ ପାଳନ ହେଲା, କିନ୍ତୁ ଅଭିନୟ ବନ୍ଦ ହେଇଥିଲା।
ହଁ, ଅଭିନୟଟା ବନ୍ଦ ହେଇଥିଲା। ଆଚ୍ଛା, ଆପଣ ଅଭିନୟ ବି କରୁଥିଲେ ଇନ୍ ଫ୍ୟୁଚର ଆଗ?
ହଁ, ମୁଇଁ ବି ଅଭିନୟ କରୁଥିଲି।
ହଁ।
ମୋ ବାପା ସ୍ୱର୍ଗତ ତ୍ରିଲୋଚନ ଷଡ଼ଙ୍ଗୀ ଏବଂ ତତ୍କାଳୀନ ଜମିଦାର ଦେବାର୍ଚନ ସିଂ ଭୋଇ, ମଧୁସୂଦନ ବୈଠାରୁ, ଗିରିଧାରୀ ବୈଠାରୁ, ଦୁର୍ଯ୍ୟୋଧନ ବୈଠାରୁ, ବଳନାଥ ପୃଷେଠ, ତାପରେ ଦୟାସାଗର ପଶାୟତ, ବଳି ପାଣିଗ୍ରାହୀ, ଏମାନଙ୍କର ଉଦ୍ୟମ କ୍ରମେ ରାମ ଭୋଇ, ସେମାନଙ୍କର ଉଦ୍ୟମ କ୍ରମେ ସଇଁତଲାରେ ଶ୍ରୀରାମ ନବମୀ ଦିନ ଠାରୁ ରାବଣ ମାନେ ବଧ ପର୍ଯ୍ୟନ୍ତ, ତାରପରେ ଅଭିଷେକ ପର୍ଯ୍ୟନ୍ତ ଅଭିନୟ ହେଇ ଆସୁଥିଲା।
ହୁଁ। ଆଜ୍ଞା। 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 ଆଜ୍ଞା।
ଆଉ ଦୀର୍ଘ 81 ବର୍ଷ ବର୍ତ୍ତମାନ ପଦାର୍ପଣ କରିছে।
ହଁ ହଁ। କେତେ ଦିନ ଏଇଟା ତାମାନେ ଯଦି ହିସାବ କରବା ହେଲେ କେତେ ଦିନ ଏଇଟା ମାନସନ୍?
ପାଖାପାଖି 21 ଦିନ ପର୍ଯ୍ୟନ୍ତ ଲାଗ୍ସି।
21 ଦିନ।
21 ଦିନ।
ଆଚ୍ଛା, ଯୁବପିଢ଼ି ମାନେ
ସମସ୍ତଙ୍କର ଆଗ୍ରହ ଅଛି, କିନ୍ତୁ ବର୍ତ୍ତମାନ ଅଭିନୟ କରବାର ଲାଗି ହେଲେ ବିଶେଷ କରି ଆର୍ଥିକ ପରିସ୍ଥିତି, ଆର୍ଥିକ ଅର୍ଥର ଆବଶ୍ୟକତା ରହିଛି, ଯେନ୍ଟାକି ଆମେ ତାର ସମ୍ମୁଖୀନ କରବାକେ ପଡୁଛେ।
ଅଛେ।
ବେଶ ପୋଷାକ ହେଲା କିମ୍ବା ରାମଚନ୍ଦ୍ରଙ୍କର ଯେନ୍ ଅଖଣ୍ଡ ଦୀପ ଜଳୁଛେ, ହବିଷାନ୍ନ ହଉଛେ, ଅନେକ ପ୍ରକାର ଖର୍ଚ୍ଚ ଅଛେ।
ଆଜ୍ଞା।
ଖର୍ଚ୍ଚ ତୁଳନାରେ ଆମର ଆୟ ହେଇ ନାଇଁ ପାରବାର୍। ଆଉ ବର୍ତ୍ତମାନ ସମସ୍ତେ କର୍ମବ୍ୟସ୍ତତା, କର୍ମବହୁଳ ଜୀବନ, ଯାହାଫଳରେ କି ଅଭିନୟ କରବାର୍ ଲାଗି କଳାକାର ଯଦିଓ ଆଗ୍ରହ ଅଛେ, ଆସି ନାଇଁ ପାରବାର୍।
ଆଜ୍ଞା ଆଜ୍ଞା।
ଆଉ ବିଶେଷ କଥା ହଉଛି ଟିକେ ନିଷ୍ଠାରେ ରହିବାକେ ପଡ଼୍ସି। ମାଛ, ମାଂସ, ପିଆଜ, ରସୁଣ ବର୍ଜନ କରି କରି ନିଷ୍ଠା ଭାବରେ ହବିଷାନ୍ନ ଗ୍ରହଣ କରି କରି ରାମଲୀଳା ପାରାୟଣ ହେସି।
ହୁଁ
ସେଥିର୍ଲାଗି ଅନେକ ପ୍ରକାର ଯୁବପିଢ଼ି ଆସବାର ଇଚ୍ଛା ଥିଲେ ବି ନେଇ ଆସିପାରବା।
ହୁଁ। ଟିକେ ଆଧୁନିକ ଯୁଗ ବି ହେଇଗଲାନ ଏବେ, ଟିକେ ପୌରାଣିକ କେ ଆସବା ଲାଗି ଟିକେ ନି ଚାହେଁବାର୍।
ହଁ, ବର୍ତ୍ତମାନ ଆଧୁନିକ ଯୁଗ, ଟିଭି ଯୁଗ। ପୁରୁଣା ଲୋକମାନେ ଯେନ୍ମାନେ, ଆମର ବରିଷ୍ଠ ଲୋକମାନେ ଯେନ୍ମାନେ ରାମଲୀଳା ଆରମ୍ଭ କରିଥିଲେ, ସେମାନଙ୍କର ଉଦ୍ଦେଶ୍ୟଟା ମହତ୍ ଥିଲା ଯେ ଅନ୍ତତଃ ପକ୍ଷେ ସଇଁତଲା ଗାଁରେ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି ହଉ, ସମସ୍ତଙ୍କର ଭିତରେ ରାମ ପ୍ରତି ଭକ୍ତି ଜାଗ୍ରତ ହଉ, ସମସ୍ତେ ରାମଚନ୍ଦ୍ରଙ୍କର ମାନେ ତାଙ୍କର ଚରିତ୍ରରେ ଚରିତ୍ରା ହେଇ ଉଠୁନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ରାମାୟଣର ସବୁ ଚରିତ୍ର ମହାନ।
ଆଜ୍ଞା।
ଭାତୃପ୍ରେମ ଜାଗ୍ରତ ହଉ, ପିତୃ ଭକ୍ତି ଜାଗ୍ରତ ହଉ, ମାତୃଭକ୍ତି ଜାଗ୍ରତ ହଉ, ଏଇଟା ସମସ୍ତେ ଚାହିଁଥିଲେ ସେ ସମୟରେ। ଏବଂ ଗାଁର ସମସ୍ତଙ୍କର ଭିତରେ ଗୋଟେ ଏକତାବଦ୍ଧତା ଆସୁଥିଲା।
ଆଜ୍ଞା।
ସଇଁତଲା ଗାଁରେ ଶ୍ରୀରାମ ନବମୀ ଦିନ ଠାରୁ ଅଭିଷେକ ପର୍ଯ୍ୟନ୍ତ ପ୍ରତ୍ୟେକ ପରିବାରରେ କେହି ବି ମାଛ ମାଂସ ଖାଉ ନାଇଥାଇ, ସମସ୍ତେ ନିଷ୍ଠାରେ ରହୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଶ୍ରୀ ଜଗନ୍ନାଥ ରାମଲୀଳା ପାର୍ଟି ପ୍ରତି ଅବଦାନ ବହୁତ ରହିଛି।
ଆଜ୍ଞା। ଆଜ୍ଞା। ଠିକ ଅଛି, ଧନ୍ୟବାଦ ଆଜ୍ଞା, ବହୁତ କିଛି ଆପଣ କହିଲେ।
ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏ ଦେଖୁନ୍, ଡ୍ରେସିଂ ରୁମ୍ ଏଇଟା, ସମସ୍ତେ ଡ୍ରେସିଂ ପେଣ୍ଟିଂ ହଉଛନ୍।
ଖାଲି
ଆଜ୍ଞା ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଇ ରାମଲୀଲା ପାର୍ଟି ବିଷୟରେ କିଛି କହୁନ୍।
ରାମଲୀଲା ପାର୍ଟି ବିଷୟରେ ବୋଲେ ଆମର ମାନେ ନବମୀରୁ ତାମାନେ ଆରମ୍ଭ ହେଇଛି ଆମର ରାମଲୀଲାଟା। ଆରୁ ଏଇଟା ଦେବାର୍ଜନ ସିଂ ଭୋଇ ଯିଏ ଜମିଦାର ଥିଲେ, ସେ ତାଙ୍କର ଉଦ୍ୟମରେ ଏଇ ତାମାନେ ରାମଲୀଲା ଆରମ୍ଭ ହେଇଥିଲା। ଆଜକୁ ତାମାନେ 100 ବର୍ଷ ହେବ। ଆଉ ଏଥିରେ ମୁଖ୍ୟ ଆମର ଗୁରୁ ଥିଲେ ଆମର ତ୍ରିଲୋଚନ ଷଡ଼ଙ୍ଗୀ। ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ନିର୍ଦ୍ଦେଶନାରେ ଏସବୁ ତାମାନେ ଆରମ୍ଭ ହେଇଥିଲା। ଆଉ ସେଟାକେ ଆମେ ବଜାୟ ରଖବାର୍ ଲାଗି ଆମେ ଏଇ ରାମଲୀଲାଟିକୁ କେମିତି ସୁନ୍ଦର ହେବ, ସରସ ହେବ, ସେ ଉପରେ ଆମେ ଧ୍ୟାନ ଦେଉଛୁ।
ଏଇ ଯେନ୍ ରାମଲୀଲା ପାର୍ଟି ବାବଦରେ ଏଇ ଯେନ୍ ଯୁବପିଢ଼ିମାନଙ୍କୁ କାଣା କହୁଛନ୍? ଆସୁଛନ୍ ଯୁବପିଢ଼ି ମାନେ, ଇଣ୍ଟରେଷ୍ଟ ଦଉଛନ୍?
ଯୁବପିଢ଼ିମାନେ ବି ଆସୁଛନ୍, ସହଯୋଗ କରୁଛନ୍। ଆଉ ଏଥିରେ ଆମର ଯୁବମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଠିକ୍ ଅଛି, ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଆଜ୍ଞା। ଏ ରାମଲୀଲା ପାର୍ଟି ବାବଦରେ କିଛି କହୁନ୍ ଆପଣ। ଯେହେତୁ ମୁଇଁ ଶୁଣବାକେ ପାଇଲି ଆପଣ ଗୋଟେ ବୟୋଜ୍ୟେଷ୍ଠ କଳାକାର, ବହୁତ ବର୍ଷ ହେଲା ଏଇ ଯାତ୍ରା, ତାମାନେ ରାମଲୀଲା ଯାତ୍ରାରେ ଆପଣ ମିଶିକିନା ଅଛନ୍, ଜଡ଼ିତ ଅଛନ୍, କିଛି କହୁନ୍।
ହାରାହାରି ରାମଲୀଲାକେ ତ 80-90 ବର୍ଷ ପ୍ଲସ୍ ହେଇଯିବାନ। 7, 8, 14 ଟଙ୍କା କଲେ ହେଇଯିବା। ଆମେ ତ କ୍ଲିୟର।
ଆପଣ ଯେହେତୁ ତାମାନେ ବହୁତ ପୁରୁଣା ସଦସ୍ୟ।
ବାହାରଟା ତ ହାରାହାରି ଏଇଟା ସେଇ 14 ଖଣ୍ଡେ ହେଇଯିବ।
ରାମ ବାହାରୁଥିଲେ।
ରାମ
ଅଭିନୟଟା କେତେ?
ଅଭିନୟଟା 98 ସାଲ ବାହାରିଛି। 98।
ଏବେ ନୂଆ ପିଲାମାନଙ୍କୁ ଚାନ୍ସ ଦଉଛନ୍ ନା? ବେଲେ ଯୁବପିଢ଼ି ମାନେ ଇଣ୍ଟରେଷ୍ଟ ଦଉଛନ୍, ତାମାନେ ରାମଲୀଲା ପାର୍ଟିକେ ଯୁବପିଢ଼ି ମାନେ ଇଣ୍ଟରେଷ୍ଟ ଦଉଛନ୍?
ଟିକେ ଲାଗି ରହୁଛନ୍।
ହଁ, ନୂଆ ନୂଆ ଟିକେ ଲାଜବେ ଯେନ୍ତା ହେଲେ ବି।
ନୂଆ ପିଲାମାନେ ଚାଲିଛି।
ମୁଇଁ ଯାଇକିନା ବାହାରେ ସୁଟିଂ କରୁଥିଲି, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍, ଲାଇଟ୍ର ବଢ଼ିଆ ବ୍ୟବସ୍ଥା ଅଛି। ଆଉ ବି ଯାଉଛେ ସେଠି ସୁଟିଂ କର୍ମି। ଜୟ ଶ୍ରୀରାମ।
ହେଲେ ତାପରେ।
ଆର୍ ଗହଣରେ ଏଛିନି ଅଛନ୍ ଯେ କି ଆମେ ମୁଇଁ ଶୁଣବାକେ ପାଇଲି ସେ ଗୋଟେ ଅଲରାଉଣ୍ଡର ରନ୍ ଆଉ ପ୍ରାୟ ଟାଇମ୍ ସଖୀ ବାରସନ୍, କେତେ ସୁନ୍ଦର ଦେଖାଯାଉଛନ୍। ମୁଇଁ ଦେଖିକିନା ରହି ନି ପାରିଲି, ସେଥିର୍ଲାଗି ତାଙ୍କର ଇଣ୍ଟରଭ୍ୟୁ ଗୋଟେ ନଉଛେଁ। ଆଚ୍ଛା, ଏ ରାମଲୀଲା ପାର୍ଟିରେ ଆପଣ କାଣା ବାହାରସନ୍?
ମୁଇଁ ସଖୀ ବାହାରୁଛି, ସୀତାର ସହେଲି।
ହେନ୍ତା କେଁ?
ହଁ।
ବେଲେ ଆଜି ଯେହେତୁ ସୀତା ବିବାହ ଅଛି, ତ ଆପଣଙ୍କର ଯାହା ହେଲେ ବି ଟିକେ ଜଲବା ଟିକେ ଦୁସରା ରହବା।
ହଁ, ହଁ।
ଆପଣ ଗୀତ ଫିତ ବି ଗାଏସନ୍ ଇନ?
ହଁ।
ଜାଣା ବି ରୋଲ୍ ମିଲସି ସବୁ କରସନ୍। ଆଚ୍ଛା, ରାମ ମହାପ୍ରଭୁ ତ ବିହା ହେଇଥିଲେ, ସୀତା ବିବାହ କାଁ ଯେ କହେସନ୍ ଜାଣିଛନ୍ ଆପଣ?
କାଣା କହିଲେ?
ରାମ ମହାପ୍ରଭୁ ବିହା ହେଇଥିଲେ, ରାମ ବିହା ନି କହିକିନା ସୀତା ବିବାହ କାଁ ଯେ କହେସନ୍ ଜାଣିଛନ୍?
ଜନକ ଘରେ ସୀତା ବିହା ହେସି ନା, ସେଥିର୍ଲାଗି।
ଓ, ସେଥିଲାଗି ନା କେଁ? ଯାହା ହଉ, କିଛି ନଲେଜ ରଖିଛନ୍, ଆମକୁ ବି ଭଲ ଜିନିଷଟେ ବତାଲେ। ଆପଣଙ୍କ ନାଁ?
ସରଜୁ।
ସରଜୁ ସାହୁ। ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭକ୍ତମାନେ। ଏବେ ଗୋଟେ ଅନୋଖା ଜିନିଷଟେ ସବକେ ଦେଖାମି, ଯେନ୍ଟାକି ଆମର୍ ଏଛେନି ଘଟବାକେ ଯାଉଛେ। ଆମର୍ ସୀତା ବିବାହ ପରେ ଆମର୍ ଇନ ଗୋଟେ ପରମ୍ପରା ଅଛି, ଯେନ୍ଟାକି ପର୍ଶୁରାମ ଭେଟ୍ ହେସି। ଆମର୍ ଗାଁରେ ଗୋଟେ ପରମ୍ପରା ଅଛି, ପର୍ଶୁରାମ ଭେଟ୍ଟା ତାମାନେ ଆମର୍ ଗାଁର ଜମିଦାର ତାର୍ ଖୋଇଲ୍ ନାଇଁ ହେସି। ଆଉ ସେଟା ଏଛିନି ସମସ୍ତଙ୍କୁ ଦେଖାମି, ଆଉ ସମସ୍ତେ ଦେଖିବେ ଆଉ ଏନ୍ଜୟ କରବେ ଆଉ ଦେଖିବେ କେତେ ସୁନ୍ଦର ଅଭିନୟ ରାମ ଆଉ ପରଶୁରାମ କେତେ ସୁନ୍ଦର କରୁଥିସନ୍। ଆଉ କେନ୍ତା ହେସି ସେ ପରଶୁରାମର ତାର ଆକ୍ଟିଭିଟି କେନ୍ତା ହେସି, ତାର ରିଆକ୍ସନ୍ କେନ୍ତା କରି ହେସି, ଚାଲୁନ୍ ଦେଖ।
ଦଶରଥ ମୁଖ
ଶର ବିନ୍ଧି ନାଶ କଲେ ପରଶୁରାମ ଭାର, ଆହେ ଭାର।
ପାଦେ ପରଶୁରାମ ହେଲେ ନମସ୍କାର।
ଜୟ ଶ୍ରୀରାମ ବନ୍ଧୁମାନେ ଆଉ ଜୟ ଜଗନ୍ନାଥ। ଆକ୍ଚୁଆଲି କାଲିର ତ ସବୁ ଭିଡ଼ିଓ ଦେଖିଲେ। କାଲି ମୁଇଁ ଆକ୍ଚୁଆଲି ରାତି 1:30-2 ବାଜିଗଲା। ମୋର ତ ଅଭ୍ୟାସ ନାଇଁନ 1:30-2 ବଜେ ତକ୍ ଚେତବାର୍। ବାକି ସେ ପ୍ରଭୁଙ୍କର ଆଶୀର୍ବାଦ ରହିଲା, ସେଥିର୍ଲାଗି ମୁଇଁ ଚେତିକିନା ସବୁ କ୍ଲିପ୍ ମାନେ ନେଲି ଆଉ ପଲେଇ ଆଇଲି ରାତି। ଆଉ ଆପଣ ଇ ଭିଡ଼ିଓ ମାଧ୍ୟମରେ ଆପଣ ସଇଁତଲା ରାମଲୀଲା ପାର୍ଟିର ସବୁ ଜିନିଷ୍ ଜାନିପାରିଲେ, କେନ୍ତାକିରି ହେସି, କାଣା ହେସି। ମୋତେ ସବୁଥିରୁ ବହୁତ ସୁନ୍ଦର ଲାଗଲା ତାମାନେ ପର୍ଶୁରାମ ଭେଟଟା ବହୁତ ବହୁତ, ତାମାନେ ସେ ସିଚୁଏସନ୍ଟା ବହୁତ ଭଲ ଥିଲା। ଆଉ ଏନ୍ତା ଆଧ୍ୟାତ୍ମିକ ଭିଡ଼ିଓ ମାନେ ମୋରଟା ଦେଖୁଥାଉନ୍ ସମସ୍ତେ ଆଉ ମୋତେ ଆଶୀର୍ବାଦ ଗୋଟେ ଗୋଟେ ଦେଉଥାଉନ୍। ମୋର୍ ଭିଡ଼ିଓକେ ସେୟାର କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲେ ଯାଇକିନା ମୁଇଁ ତାମାନେ ଆଗକେ ବଢ଼ି ପାରମି। କମେଣ୍ଟସ୍ ଗୋଟେ ଗୋଟେ କରୁନ୍। ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟସ୍ ମୋର୍ ଲାଗି ଆଶୀର୍ବାଦ ହେବା। ଆଉ ମୁଇଁ ଏନ୍ତା ଏନ୍ତା ଭିଡ଼ିଓ ମାନେ ଆଗକେ ଆଗକେ ବଢ଼ଉଥିମି। ମୋର୍ ଇ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁ ବାବୁକେ ଆଶୀର୍ବାଦ ଦଉଥାଉନ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।